ଜୟ ଜଗନ୍ନାଥ। ଧ୍ରୁବ ନାମକ ଉତ୍ତର ଦିଗରେ ଏକ ତାରା ଅଛି। ଏହି ତାରା ସେହି ଧ୍ରୁବ ନାମରେ ନାମିତ ହୋଇଥିଲେ, ଯିଏ ଭଗବାନ ବିଷ୍ଣୁଙ୍କର ଜଣେ ମହାନ ଭକ୍ତ ଥିଲେ। ଆସନ୍ତୁ ଧ୍ରୁବଙ୍କ କାହାଣୀ ଜାଣିବା। ସ୍ୱୟଂଭୁବା ମନୁଙ୍କର ପତ୍ନୀଙ୍କ ନାମ ଥିଲା ସୁରୂପା। ତାଙ୍କର ପ୍ରିୟବ୍ରତ, ଉତ୍ତମପାଦ ଇତ୍ୟାଦି ସାତ ପୁଅ ଥିଲେ। ଦେବହୂତି, ଆକୃତି ଏବଂ ପ୍ରସୂତି ତିନି ଝିଅ ଥିଲେ। ସ୍ୱରୂପାଙ୍କର ପୁଅ ଉତ୍ତମପାଦ, ସୁନୀତି, ସୁରୁଚି ନାମକ ଦୁଇ ପତ୍ନୀ ମଧ୍ୟ ଥିଲେ। ରାଜା ଉତ୍ତମପାଦ ସୁନୀତିଙ୍କର ଧ୍ରୁବ ଥିଲେ ଏବଂ ସୁରୁଚିଙ୍କର ଉତ୍ତମ ନାମକ ଏକ ପୁତ୍ର ଥିଲେ। ସ୍ୱୟଂଭୁବା ମନୁଙ୍କର ଦ୍ୱିତୀୟ ପୁତ୍ର ପ୍ରିୟବ୍ରତ ବିଶ୍ୱକର୍ମାଙ୍କ ଝିଅ ବାହିସ୍ମିତାକୁ ବିବାହ କରିଥିଲେ, ଯେଉଁଥିରୁ 10 ପୁତ୍ର ହୋଇଥିଲା। ଅଗ୍ନିଦ୍ରା, ଜାଗବାହୁ, ମେଢ଼ହାଥି ଇତ୍ୟାଦି ଜନ୍ମ ହୋଇଥିଲେ। ପ୍ରିୟବ୍ରତଙ୍କର ଦ୍ୱିତୀୟ ପତ୍ନୀ ଉତ୍ତମ, ତମାସ, ରାୟବତ ଏହି ତିନି ପୁତ୍ର ଜନ୍ମ ହୋଇଥିଲେ, ଯେଉଁମାନେ ସେମାନଙ୍କର ନାମର ମନ୍ୱନ୍ତର ଶାସକ ହୋଇଥିଲେ। ମହାରାଜ ପ୍ରିୟବ୍ରତ, କବି, ମହାବୀର ଏବଂ ସବନ 10 ପୁଅଙ୍କ ମଧ୍ୟରୁ ଏହି ତିନି ଜଣ ଧର୍ମୀୟ ବ୍ରହ୍ମଚର୍ଯ୍ୟ ଗ୍ରହଣ କରିଥିଲେ। ସୁନୀତି ଉତ୍ତମ ପାଦର ପ୍ରଥମ ପତ୍ନୀ ଥିଲେ, ଯାହାର ଏକ ପୁତ୍ର ଧ୍ରୁବ ଥିଲେ। ସୁନୀତି ବଡ଼ ରାଣୀ ଥିଲେ, କିନ୍ତୁ ରାଜା ସୁରୁଚି ଏବଂ ତାଙ୍କ ପୁଅକୁ ସୁନୀତିଙ୍କ ଅପେକ୍ଷା ଅଧିକ ଭଲ ପାଉଥିଲେ। ଥରେ ରାଜା ତାଙ୍କ ପୁଅ ଧ୍ରୁବକୁ କୋଳରେ ବସାଇଥିଲେ। ତାପରେ ସୁରୁଚି ସେଠାରେ ପହଞ୍ଚିଲେ। ତାଙ୍କ ସୌତଙ୍କ ପୁଅ ଧ୍ରୁବ କୋଳରେ ବସି ଦେଖି ସେ ଈର୍ଷା କରିବାକୁ ଲାଗିଲେ। ତାପରେ ସେ ଧ୍ରୁବଙ୍କୁ ତାଙ୍କ କୋଳରୁ ବାହାର କରି ନିଜ ପୁଅକୁ ତାଙ୍କ କୋଳରେ ବସାଇବାକୁ କହିଲେ। ସେ କହିଲେ, ମୋ ଗର୍ଭରୁ ଜନ୍ମ ହୋଇଥିବା ପିଲା କେବଳ ରାଜାଙ୍କର କୋଳରେ ବସିପାରିବ ଏବଂ ସିଂହାସନ ପାଇବାକୁ ମଧ୍ୟ ଅଧିକାରୀ ହୋଇପାରିବ। ତୁମେ ମୋ ଗର୍ଭରୁ ଜନ୍ମ ହୋଇନାହଁ। ଯଦି ତୁମେ ରାଜା ସିଂହାସନ ପାଇବାକୁ ଚାହୁଁଛ, ତେବେ ଭଗବାନ ନାରାୟଣଙ୍କୁ ପୂଜା କର। ତାଙ୍କ ଅନୁଗ୍ରହରେ ଯେତେବେଳେ ତୁମେ ମୋ ଗର୍ଭରୁ ଜନ୍ମ ହେବ, ସେତେବେଳେ ତୁମେ କେବଳ ସିଂହାସନ ପାଇବାକୁ ସକ୍ଷମ ହୋଇପାରିବ। ଏହି କଥା ଶୁଣି ଭୟରେ କାନ୍ଦୁଥିବା ନିରୀହ ବାଳକ ଧ୍ରୁବ ତାଙ୍କ ମା ସୁନୀତିଙ୍କ ନିକଟକୁ ଯାଇ ତାଙ୍କ ସାବତ ମା କହିଥିବା ବିଷୟରେ ତାଙ୍କୁ କହିଥିଲେ। ମା କହିଲେ, ପୁଅ ଧ୍ରୁବ, ତୁମ ବାପା ତୁମର ସାବତ ମାକୁ ଅଧିକ ଭଲ ପାଆନ୍ତି। ସେଥିପାଇଁ ସେମାନେ ଆମ ଦୁହିଁଙ୍କ ଠାରୁ ଦୂରେଇ ଯାଇଛନ୍ତି। ବର୍ତ୍ତମାନ ଆମର ଆଉ ସାହାରା ନାହିଁ। ଆମର ସାହାରା କେବଳ ଜଗତପତି ନାରାୟଣ ଅଛନ୍ତି। ନାରାୟଣଙ୍କ ବ୍ୟତୀତ ବର୍ତ୍ତମାନ ଆମର ଦୁଃଖ ଦୂର କରିବାକୁ କେହି ନାହାନ୍ତି। ଉଭୟ ମାଙ୍କର ଆଚରଣ 5 ବର୍ଷର ପୁଅର ମନରେ ଗଭୀର ପ୍ରଭାବ ପକାଇଥିଲା ଏବଂ ସେ ଦିନେ ଘରୁ ବାହାରି ଯାଇଥିଲେ। ବାଟରେ ସେ ନାରଦଙ୍କୁ ଭେଟିଲେ। ନାରଦ ମୁନି ତାଙ୍କୁ କହିଲେ, ପୁଅ, ତୁମେ ଘରକୁ ଯାଅ, ତୁମ ପିତାମାତା ଚିନ୍ତିତ ହେଉଥିବେ। କିନ୍ତୁ ଧ୍ରୁବ ଏଥିରେ ରାଜି ହୋଇନଥିଲେ ଏବଂ ସେ କହିଥିଲେ ଯେ ମୁଁ ନାରାୟଣଙ୍କୁ ପୂଜା କରିବାକୁ ଯାଉଛି। ତାପରେ ନାରଦ ମୁନି ତାଙ୍କୁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜ୍ଞାନ ଦେଇଥିଲେ। ସେ ବାଳକ ଯମୁନା ନଦୀ କୂଳରେ ମଧୁବନରେ ଏହି ମନ୍ତ୍ର ଜପ କରିବା ଆରମ୍ଭ କରିଥିଲେ। ତାପରେ ନାରଦ ତାଙ୍କ ପିତା ରାଜା ଉତ୍ତମପାଦ ନିକଟକୁ ଯାଇଥିଲେ। ତାପରେ ରାଜା କହିଥିଲେ ଯେ ମୁଁ ଜଣେ ମହିଳା କଥାରେ ଆସିବା ପରେ ମୁଁ ମୋ ପିଲାକୁ ଘରୁ ବାହାରକୁ ଯିବାକୁ ଦେଇଥିଲି। ମୁଁ ଏଥିରେ ଦୁଃଖିତ। ତାପରେ ନାରଦ କହିଥିଲେ ଯେ ବର୍ତ୍ତମାନ ତୁମେ ସେହି ପିଲା ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଏହାର ରକ୍ଷକ ବର୍ତ୍ତମାନ ଭଗବାନ କରୁଛନ୍ତି। ଭବିଷ୍ୟତରେ ତାଙ୍କର ଖ୍ୟାତି ସବୁଆଡ଼େ ବ୍ୟାପିଯିବ। ଅନ୍ୟପଟେ ପ୍ରଭୁ ନାରାୟଣ ଖୁବ୍ କମ୍ ସମୟ ମଧ୍ୟରେ ଶିଶୁର କଠୋର ତପସ୍ୟାରେ ସନ୍ତୁଷ୍ଟ ହେଲେ ଏବଂ ସେ ଉପସ୍ଥିତ ହୋଇ କହିଲେ, ହେ ବାଳକ, ମୁଁ ତୁମର ହୃଦୟର ଯନ୍ତ୍ରଣା ଏବଂ ଇଚ୍ଛା ଜାଣେ। ତୁମର ସମସ୍ତ ଇଚ୍ଛା ପୂରଣ ହେବ ଏବଂ ମୁଁ ତୁମକୁ ସେହି ଦୁନିଆ ଦେଉଛି, ଯେଉଁଠାରେ ଜ୍ୟୋତିଚକ୍ର ଘୂର୍ଣ୍ଣନ କରେ ଏବଂ ସୂର୍ଯ୍ୟ, ନକ୍ଷତ୍ର ପରି ସମସ୍ତ ଗ୍ରହ ଏହାର ଚାରିପାଖରେ ଘୂରି ବୁଲନ୍ତି। ଏହି ଦୁନିଆ କେବେ ବି ଧ୍ୱଂସ ହେବ ନାହିଁ। ସମସ୍ତ ପ୍ରକାରର ଉତ୍ତମ ସୁଖ ଉପଭୋଗ କରି ତୁମେ ଶେଷରେ ମୋ ଦୁନିଆରେ, ମାନେ ବୈକୁଣ୍ଠରେ ପହଞ୍ଚିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ ଆଉ ସବସ୍କ୍ରାଇବ୍ କରିବେ।